ସୁଭଦ୍ରା ଟଙ୍କା ପାଇଁ ଅପେକ୍ଷା, ଆଖିକୁ ଆସୁନି ନିଦ। ଖାତା ଯାଞ୍ଚ କରିବାକୁ ବ୍ୟାଙ୍କରେ ଭିଡ଼। ଆବେଦନ କରିବାକୁ ଜନସେବା କେନ୍ଦ୍ରରେ ଲମ୍ବା ଲାଇନ୍। ସୁଭଦ୍ରା ଟଙ୍କା ଯିଏ ପାଇଲେ ସେ ଶୋଇଗଲେ, ଯିଏ ନ ପାଇଲେ ରାତି ଅନିଦ୍ରା। ଯାଞ୍ଚ ପାଇଁ ବିଭିନ୍ନ ସ୍ଥାନରେ ବ୍ୟାଙ୍କରେ ଲଗାଇଛନ୍ତି ଭିଡ଼। ସୁଭଦ୍ରା ଟଙ୍କା ଅପେକ୍ଷାରେ ଲକ୍ଷ ଲକ୍ଷ ମହିଳା। ମୋବାଇଲ ମେସେଜକୁ ଆବେଦନକାରୀଙ୍କ ଅପେକ୍ଷା, ଯାଞ୍ଚ କରିବାକୁ ବ୍ୟାଙ୍କରେ ଧାଡ଼ି। ସୁଭଦ୍ରା ଟଙ୍କା ପାଇଥିବା ହିତାଧିକାରୀ ଯେତିକି ଖୁସି, ଏକ ଟଙ୍କା ମେସେଜ ପରେ ବି ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନଥିବା ହିତାଧିକାରୀ ସେତିକି ଦ୍ୱନ୍ଦ୍ୱରେ ରହିଛନ୍ତି। ସୁଭଦ୍ରା ଯୋଜନାରେ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ଯିବା ପରେ ଆବେଦନକାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଖାତାକୁ ଟଙ୍କା ଆସିଛି କି ନାହିଁ ବ୍ୟାଙ୍କରେ ଯାଞ୍ଚ ପାଇଁ ପ୍ରବଳ ଗହଳି ଓ ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳିଛି। ଆବେଦନକାରୀଙ୍କ ଦ୍ୱନ୍ଦ୍ୱ ଭିତରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, 97,000 ହିତାଧିକାରୀଙ୍କ ଟଙ୍କା ଟେକ୍ନିକାଲ ସମସ୍ୟା ପାଇଁ ଅଟକିଥିଲା। ଅନ୍ୟପଟେ ଆକାଉଣ୍ଟରେ ତ୍ରୁଟି ପାଇଁ 2000 ହିତାଧିକାରୀଙ୍କ ଟଙ୍କା ଫେରିଆସିଛି। ତେବେ ବୁଧବାର ସକାଳ ସୁଦ୍ଧା ଆକାଉଣ୍ଟରେ ଟଙ୍କା ପହଞ୍ଚି ଯାଇଛି। ମଙ୍ଗଳବାର 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ଆହୁରି ଲକ୍ଷ ଲକ୍ଷ ଲୋକେ ଅପେକ୍ଷା କରିଛନ୍ତି। ତେବେ ସୁଭଦ୍ରାର ପ୍ରଥମ କିସ୍ତି ପାଇବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କିନ୍ତୁ ଏନେଇ କାହା ପାଖରେ ସ୍ପଷ୍ଟ ଉତ୍ତର ନଥିବା ବେଳେ ଆଶଙ୍କାରେ ରହିଛନ୍ତି। ତେବେ ମାର୍ଚ୍ଚ 8 ଭିତରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।